ଆଜ୍ଞା ନମସ୍କାର, ଓଡ଼ିଆ ମେକାନିକକୁ ଆପଣଙ୍କୁ ସ୍ୱାଗତ। ତ ଏଟା ହେଉଛି ପାର୍ଟ 2। ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠୁ ଯାଇ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେମ୍ ପିନିୟନଟିକୁ ଲଗେଇ ନିଅନ୍ତୁ। କେମ୍ ପିନିୟନଟିକୁ ଲଗେଇ ସାରିବା ପରେ ଆଇଡିଆଲ ପିନିୟନ ଗୁଡ଼ିକୁ ଲଗେଇ ନିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆଇଡିଆଲ ପିନିୟନଟିକୁ ଲଗାଉଛି। Balancer pinion, idle pinion, crankshaft pinion, cam pinion ଗୁଡ଼ିକୁ ଟାଇମିଂ କରିନିଅନ୍ତୁ।
ରଡ଼୍ଟିକୁ ପିଷ୍ଟନ ସହିତ ଲଗେଇ ନିଅନ୍ତୁ। ସାର୍କ୍ଲିପ୍ଟିକୁ ଲଗେଇ ନିଅନ୍ତୁ। ସାର୍କ୍ଲିପ୍ ଦୁଇଟିକୁ ଲଗେଇ ସାରିବା ପରେ ରିଙ୍ଗ ଗୁଡ଼ିକୁ ଲଗେଇ ନିଅନ୍ତୁ।
ପିଷ୍ଟନଟିକୁ ଲଗେଇ ନିଅନ୍ତୁ।
କଭର ଗୁଡ଼ିକୁ ଲଗେଇ ନିଅନ୍ତୁ। ତେବେ ଦେଖନ୍ତୁ, ମୁଁ ଚାମ୍ବର କଭର ଗୁଡ଼ିକୁ ଲଗାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଟା ଥିଲା ପାର୍ଟ 2। ପାର୍ଟ 3 ଖୁବ୍ ଶୀଘ୍ର ଆସୁଛି। ଲାଇକ୍, କମେଣ୍ଟ କରନ୍ତୁ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲନ୍ତୁନି। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖା ହେବା ଆଗାମୀ ଭିଡ଼ିଓରେ।